ମହାଭାରତ ସମସ୍ତ ମାନବ ଜାତିର ଗ୍ରନ୍ଥ ଅଟେ। ଏହିଥିରୁ ମନୁଷ୍ୟକୁ ଭଲ ଶିକ୍ଷା ଓ ମାର୍ଗ ମିଳିଥାଏ। ମହାଭାରତରେ ଜୀବନ ସହ ଜଡ଼ିତ ସମସ୍ତ କଥା ବର୍ଣ୍ଣନା କରାଯାଇଛି। ଶ୍ରୀକୃଷ୍ଣ ମହାଭାରତ କାଳରୁ ହିଁ କଳିଯୁଗର ବିସ୍ତାର ଭାବେ ବର୍ଣ୍ଣନା କରିଦେଇଥିଲେ। କଳିଯୁଗରେ ଲୋକମାନେ କେମିତି ହେବେ, ତାଙ୍କର ବ୍ୟବହାର କେମିତି ହେବ, ସବୁ ଶ୍ରୀକୃଷ୍ଣ ବିସ୍ତାର ରୂପେ କହିଛନ୍ତି, ଯାହା ବର୍ତ୍ତମାନ କଳିଯୁଗରେ ସତ୍ୟରେ ପରିଣତ ହୋଇଛି। ମହାଭାରତ ସମୟରେ ଯେତେବେଳେ ପାଞ୍ଚ ପାଣ୍ଡବଙ୍କୁ ବନବାସ ହୋଇଥିଲା, ସେତେବେଳେ ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ, ହେ ଶ୍ରୀକୃଷ୍ଣ, ବର୍ତ୍ତମାନ ଦ୍ୱାପର ଯୁଗର ଅନ୍ତ ହେବା ପାଇଁ ଯାଉଛି, ଆପଣ ଆମକୁ କୁହନ୍ତୁ ଆଗକୁ ଆସୁଥିବା କଳିଯୁଗର ଗତି କେମିତି ଆଉ କିପରି ହେବ? ଶ୍ରୀକୃଷ୍ଣ କହିଲେ, ତୁମେ ପାଞ୍ଚ ଭାଇ ବଣକୁ ଯାଅ ଆଉ ବଣରେ ଭ୍ରମଣ ସମୟରେ ଯାହା ଦେଖିବ ଆସିକି ମୋତେ କୁହ, ଆଉ ତାପରେ ମୁଁ ତୁମକୁ କହିବି। ପ୍ରଥମେ ଯୁଧିଷ୍ଠିର ଜଙ୍ଗଲରେ ଏକ ଦୁଇଟି ଶୁଣ୍ଢ ଥିବା ହାତୀକୁ ଦେଖିଲେ। ହାତୀଟିକୁ ଦେଖି ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହୋଇଗଲେ। ଜଙ୍ଗଲରୁ ଫେରିବା ପରେ ଯେତେବେଳେ ସେ କୃଷ୍ଣଙ୍କୁ ଏହା ବିଷୟରେ ପଚାରିଲେ, ଶ୍ରୀକୃଷ୍ଣ କହିଲେ, ଏହାର ମାନେ କଳିଯୁଗରେ ଏମିତି ଲୋକ ରହିବେ ଯେଉଁମାନେ କହିବେ ଗୋଟେ କଥା ଆଉ କରିବେ ଆଉ ଗୋଟିଏ କଥା। ଏମିତି ଲୋକ ଦୁଇ ଆଡ଼ୁ ଲୋକଙ୍କର ଶୋଷଣ କରିବେ, ଯାହା କଳିଯୁଗର ନେତାମାନଙ୍କୁ ଦର୍ଶାଉଛି। ଯେତେବେଳେ ଅର୍ଜୁନ ଜଙ୍ଗଲରେ ଭ୍ରମଣ କରୁଥିଲେ, ସେତେବେଳେ ଜଙ୍ଗଲରେ ତାଙ୍କୁ ଏକ ପକ୍ଷୀ ଦେଖାଗଲା, ଯାହାର ଡେଣାରେ ବେଦ ଲେଖାଯାଇଥିଲା, କିନ୍ତୁ ସେ ମାଂସ ଭୋଜନ କରୁଥିଲା। ଏହା ଦେଖି ଅର୍ଜୁନ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ଜଙ୍ଗଲରୁ ଫେରି ଯେତେବେଳେ ସେ ଶ୍ରୀକୃଷ୍ଣଙ୍କୁ ଏହାର ଅର୍ଥ ପଚାରିଲେ, ଶ୍ରୀକୃଷ୍ଣ କହିଲେ, ହେ ପାର୍ଥ, କଳିଯୁଗରେ ଏମିତି ଲୋକ ରହିବେ ଯେଉଁମାନେ ବହୁତ ଜ୍ଞାନୀ ଥିବେ, ଯାହାଙ୍କୁ ସବୁ ବିଷୟରେ ଜ୍ଞାନ ଥିବ, କିନ୍ତୁ ସେମାନଙ୍କ ମନରେ ସବୁବେଳେ ଅନ୍ୟର ସମ୍ପତ୍ତି ହାସଲ କରିବାର ଇଚ୍ଛା ରହିବ। ସବୁବେଳେ ମନରେ ବିଚାର ରହିବ କେମିତି କାହାର ମୃତ୍ୟୁ ହେବ ଆଉ ସେ ତାର ସବୁ ସମ୍ପତ୍ତିର ମାଲିକ ହେବ। କଳିଯୁଗରେ ମଣିଷ ଯେତେ ବଡ଼ ପଦବୀ, ଯେତେ ଜ୍ଞାନୀ ଧନୀ ହୋଇଥିଲେ ମଧ୍ୟ ତାର ସବୁବେଳେ ଅନ୍ୟର ସମ୍ପତ୍ତି ଦେଖି ଲୋଭ, କ୍ରୋଧ ଆଉ ଈର୍ଷାର ଭାବ ରହିବ, ଆଉ ସବୁବେଳେ ମନରେ ଏହି ବିଚାର ରହିବ କେମିତି ଅନ୍ୟର ସମ୍ପତ୍ତି ହଡ଼ପ କରିବ। ଜଙ୍ଗଲରେ ଭ୍ରମଣ ସମୟରେ ଭୀମ ଏକ ଗାଈଟିକୁ ଦେଖିଲେ, ଯିଏ ଜଙ୍ଗଲରେ ବସି ତା ଛୁଆକୁ ଚାଟୁଥିଲା। ସେ ତାକୁ ଏତେ ପରିମାଣରେ ଚାଟୁଥିଲା ଯେ ବାଛୁରୀଟିର ଦେହରୁ ରକ୍ତ ବାହାରୁଥିଲା। ଯେତେବେଳେ ଭୀମ ଶ୍ରୀକୃଷ୍ଣଙ୍କୁ ଏହି କଥା କହିଲେ, କୃଷ୍ଣ ଭୀମଙ୍କୁ କହିଲେ, କଳିଯୁଗରେ ଲୋକମାନେ ନିଜ ଛୁଆଙ୍କ ପ୍ରତି ଏତେ ଭଲ ପାଇବା ବଢ଼ିଯିବ ଯେ ଛୁଆର ବିକାଶ ହିଁ ବନ୍ଦ ହୋଇଯିବ। ଯଦି କାହାର ଛୁଆ ଆଧ୍ୟାତ୍ମିକ ମାର୍ଗରେ ଯାଇ ସାଧୁସନ୍ଥ ହେବା ପାଇଁ ଇଚ୍ଛା କରେ, ତା ବାପା ମା କାନ୍ଦିବାକୁ ଲାଗିବେ ଆଉ କହିବେ, ମୋ ଛୁଆର କ'ଣ ହେବ? କଳିଯୁଗରେ ମାତା ପିତା ସନ୍ତାନକୁ ପରିବାର ମୋହରେ ବାନ୍ଧି ପକାଇବେ। କୃଷ୍ଣ ଏହା ମଧ୍ୟ କହିଲେ, ତୁମର ପୁତ୍ର ତୁମର ନୁହେଁ, ନିଜ ସ୍ତ୍ରୀର ସମ୍ପତ୍ତି। ତୁମର ଝିଅ ତାର ସ୍ୱାମୀର ସମ୍ପତ୍ତି, ଆଉ ଏହି ଶରୀର ମୃତ୍ୟୁର ସମ୍ପତ୍ତି, ଆଉ ଆତ୍ମା ପରମାତ୍ମାର ସମ୍ପତ୍ତି। ସହଦେବ ବଣରେ ଭ୍ରମଣ ସମୟରେ ଗୋଟିଏ ଜାଗାରେ ବହୁତ କୂଅ ଥିବାର ଦେଖିଲେ। ସବୁ କୂଅରେ ପାଣି ଭରିଥିଲା, କିନ୍ତୁ ମଝିରେ ଥିବା କୂଅଟି ଶୁଖିଲା ଥିଲା। ଏହାର ଅର୍ଥ ସହଦେବ ଶ୍ରୀକୃଷ୍ଣଙ୍କୁ ପଚାରିବାରୁ ଶ୍ରୀକୃଷ୍ଣ କହିଲେ, କଳିଯୁଗରେ ଲୋକମାନେ ବିବାହ, ବ୍ରତ, ଉତ୍ସବମାନଙ୍କରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେବେ, କିନ୍ତୁ ପାଖରେ ଥିବା ଲୋକମାନେ ଯେଉଁମାନେ ଖାଇବା ପିଇବା ପାଇଁ ନ ପାଇ ମରୁଥିବେ, ତାହା ତାଙ୍କୁ ଦେଖାଯିବ ନାହିଁ। ନିଜର ବିଳାସପୂର୍ଣ୍ଣ ଜୀବନ ପାଇଁ ମଦ, ମାଂସ, ରୂପଚର୍ଯ୍ୟାରେ ଖର୍ଚ୍ଚ କରିବାକୁ ପଇସା ଥିବ, କିନ୍ତୁ ଅନ୍ୟକୁ ସାହାଯ୍ୟ କରିବାକୁ ଇଚ୍ଛା ନଥିବ। କହିବାର ଅର୍ଥ, କଳିଯୁଗରେ ଅନ୍ନର ଭଣ୍ଡାର ଥିବ, କିନ୍ତୁ ଲୋକ ଭୋକରେ ମରିବେ। କିଛି ଲୋକ ନିଜ ଘରେ ଏସ୍ ଆରାମରେ ରହିବେ, କିନ୍ତୁ ପାଖରେ ଥିବା ଝୁମ୍ପୁଡ଼ି ଘରେ ଲୋକମାନେ ଭୋକରେ ମରିଯିବେ। ଏହାପରେ ନକୁଳ ଶ୍ରୀକୃଷ୍ଣଙ୍କୁ କହିଲେ, ମୁଁ ମଧ୍ୟ ଏକ ବଡ଼ ଆଶ୍ଚର୍ଯ୍ୟର କଥା ଦେଖିଲି। ଏକ ବଡ଼ ପଥର ଖଣ୍ଡ ପାହାଡ଼ରୁ ତଳକୁ ଖସିଲା। ଖସିଲା ସମୟରେ ବଡ଼ ବଡ଼ ଗଛ ପଥର ତାକୁ ଅଟକେଇ ପାରିଲା ନାହିଁ, କିନ୍ତୁ ଏକ ଛୋଟ ଗଛ ସହ ବାଜି ଏକ ବଡ଼ ପଥର ଖଣ୍ଡଟି ଅଟକିଗଲା। ଏହା କେମିତି ହେଲା ମୁଁ ଜାଣିପାରିଲି ନାହିଁ। ଏହାର ଅର୍ଥ ବୁଝାଇବାକୁ ଯାଇ ଶ୍ରୀକୃଷ୍ଣ କହିଲେ, କଳିଯୁଗରେ ମନୁଷ୍ୟର ବୁଦ୍ଧି ନଷ୍ଟ ହୋଇଯିବ। ମନୁଷ୍ୟ ଏତେ ଜଲ୍ଦି ପତନ ହେବ ଯେ ଧନ ସମ୍ପତ୍ତି ପଦବୀ କେହି ମଧ୍ୟ ତାକୁ ଅଟକାଇ ପାରିବେନି, କିନ୍ତୁ ହରିନାମ ରୂପ ଏକ ଛୋଟ ଗଛ ଦ୍ୱାରା ତାହା ଅଟକିଯିବ, ନହେଲେ କମ୍ ହୋଇଯିବ। ହରିନାମ କୀର୍ତ୍ତନ କଲେ ମନୁଷ୍ୟର ବୁଦ୍ଧି ହେବ ଆଉ ଠିକ୍ ଭୁଲ ନିର୍ଣ୍ଣୟ କରିବାର କ୍ଷମତା ଆସିବ। ଜୀବନର ପରମ ଲକ୍ଷ୍ୟ କ'ଣ ଆଉ ସାଂସାରିକ ମୋହମାୟାରୁ ବାହାରି ମୋକ୍ଷ ପ୍ରାପ୍ତି କରି ପ୍ରଭୁ ଲୋକରେ କେମିତି ଜାଗା ପାଇବ, ଏହା ଉପରେ ବିଚାର କରିପାରିବ। ଏହା ପାଇଁ ଆମକୁ ସବୁବେଳେ ଭଗବାନଙ୍କ ପୂଜା କରିବା ଦରକାର। ଏହା ଥିଲା କଳିଯୁଗର ୫ଟି ସତ୍ୟ, ଯାହା ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ପାଣ୍ଡବମାନଙ୍କୁ କହିଥିଲେ, ଆଉ ଆଜି ଯାହା ସତ୍ୟରେ ପରିଣତ ହୋଇଛି। ଆପଣମାନଙ୍କର ଏହା ଉପରେ କ'ଣ ମତ ଅଛି, ତଳେ ନିଶ୍ଚୟ କମେଣ୍ଟ କରି ଜଣାଇବେ।